ଅର୍ଜୁନ ଚରଣ ବାରିକ, ପିତା ଅଙ୍କୁର ବାରିକ, ବିଛାଖଣ୍ଡି, ଧର୍ମଶାଳା, ଯାଜପୁର, ବିଛାଖଣ୍ଡି ଗ୍ରାମର ଅଧିବାସୀ।
ଯେ ପ୍ରଭୁ।
ଏ ହେଉଛି 1613 ଖ୍ରୀଷ୍ଟାବ୍ଦରେ ବଳରାମପୁରର ସାହେବ ଏଠି ଶ୍ରୀ ଶ୍ରୀ ମଦନ ମୋହନଜୀଙ୍କ ମନ୍ଦିର ସ୍ଥାପନା କରିଥିଲେ। ତତ୍ସଙ୍ଗେ ସଙ୍ଗେ ବଳରାମପୁର ତାଙ୍କ ନାତି, ତାଙ୍କ ପଣନାତି ପ୍ରବୋଧ କୁମାର ଧୀର ବୀର ହରିଚନ୍ଦନ ମହାପାତ୍ର ବିଛାଖଣ୍ଡି ଗ୍ରାମବାସୀକି ଟ୍ରଷ୍ଟି ହିସାବରେ ସେବା ସମର୍ପଣ କରିବା ପାଇଁ ମଦନ ମୋହନଜୀଙ୍କୁ ବିଛାଖଣ୍ଡି ଗ୍ରାମବାସୀକି ଶ୍ରୀ ଶ୍ରୀ ମଦନ ମୋହନଜୀଙ୍କୁ ଦାନ କରିଦେଇଛନ୍ତି ଏବଂ ତାଙ୍କର ସେବା ସମର୍ପଣ କରିବା ପାଇଁ ବିଛାଖଣ୍ଡି ଗ୍ରାମବାସୀ ଦ୍ୱାରା ସେବା କରୁଛନ୍ତି। ଏ ମନ୍ଦିରର ନିର୍ମାଣ ପାଇଁ ବିଛାଖଣ୍ଡିର ଗ୍ରାମବାସୀ ଲୋକଙ୍କର ସାହାଯ୍ୟ ସହାନୁଭୂତିରେ ଏବଂ କିଛି ଭିକ୍ଷା କରି ଆଜି ମଦନ ମୋହନ ମନ୍ଦିର ପ୍ରତିଷ୍ଠା କରିବା।
ଆପଣ କହିବା ଅନୁସାରେ
ଆଜ୍ଞା, ଏ ହେଉଛି ବିଛାଖଣ୍ଡି ଗ୍ରାମର ଇଷ୍ଟ ଦେବତା ଶ୍ରୀ ଶ୍ରୀ ମଦନ ମୋହନଜୀଙ୍କର ଗର୍ବ ଗୌରବ। ଏବଂ ଆପଣ ଯଦି ଥରେ ମଦନ ମୋହନଙ୍କୁ ଥରେ ପ୍ରାର୍ଥନା କରିବେ, ଆପଣମାନଙ୍କର ମନସ୍କାମନା ନିଶ୍ଚିନ୍ତ ପୂରଣ ହେବ। ଏ ବିଶ୍ୱାସ ଆମ ଗ୍ରାମବାସୀ, ଆମ ଏରିଆ ଏବଂ ସମସ୍ତେ ଜାଣନ୍ତି। ଇଏ ଆମର ହେଉଛନ୍ତି ଇଷ୍ଟ ଦେବତା ଏବଂ ତାଙ୍କର ଆଉ ଗୋଟେ ଇହ ଲୀଳା ହେଉଛି ବାଳାହାଟ ମେଲଣ କମିଟି। ସେ ମେଲଣ କମିଟି 100 ବର୍ଷ ହେଲା ବାଳାହାଟରେ ମେଲଣ ହେଉଛି ମଦନ ମୋହନଙ୍କ ଦେବତା ଅନୁସାରେ।
ବର୍ତ୍ତମାନ ଦିନ ବେଳା ଆମେ ଯାହା ଦେଖୁଛୁ,
7000ରୁ ଅଧିକ ଲୋକ ପ୍ରସାଦ ସେବନ କରୁଛନ୍ତି ଏବଂ କେତେ ଲୋକ ଆସୁଛନ୍ତି, ଟିଭି ଆଉ ଭିଡ଼ିଓ କହିବେ, ସାମ୍ବାଦିକମାନେ କହିବେ, ଆମେ କହିବାଟା ଭଲ ହେବନି।
ସାଂସ୍କୃତିକ କାର୍ଯ୍ୟକ୍ରମ
ଦିନ ପ୍ରତ୍ୟେକ ପ୍ରୋଗ୍ରାମ। ପ୍ରଥମ ଦିନ ଥିଲା ତାର ବାବା, ପ୍ରଥମ ଦିନ
କେଶବ ଦାସ।
ଆସନ୍ତାକାଲି ଥିଲା ସାଇ ସନ୍ଧ୍ୟାର।
ସାଇ ସୁଧା ଭଜନ ସନ୍ଧ୍ୟା। ମାନସୀ ପାତ୍ର ଥିଲେ ଆମର, ଯିଏକି ଜଣେ ଜଣିକା। ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ, ଭଜନ ଅନ୍ତାକ୍ଷରୀ ହେଉ କିମ୍ବା ସିଦ୍ଧାର୍ଥ ଟିଭିର ଯେ ଆଗ ଧାଡ଼ିର ଗାୟିକା, ଲେଜେଣ୍ଡାରୀ ସିଙ୍ଗର ମାନସୀ ପାତ୍ର ମଧ୍ୟ କାଲି ଭଜନ ସନ୍ଧ୍ୟାରେ ଯୋଗ ଦେଇଥିଲେ। ଆମର ଦ୍ୱିତୀୟ ଦିନ ଥିଲା ଆମର କେଶବ ଚରଣ ଦାସ, ଯିଏ କୁନି ପ୍ରବଚକ ଭାଇରାଲ ହେଇଛନ୍ତି, 12 ବର୍ଷ ବାଳକ କୁନି ପ୍ରବଚକ, ସେ ଆମର ଆସି ପ୍ରବଚନ କରିଥିଲେ। ଆମର ଇସ୍କନ ମଠରୁ ମଧ୍ୟ ଆସିଥିଲେ, ଆମର ଇସ୍କନ ବାବାମାନେ ଭୁବନେଶ୍ୱରରୁ, ସେମାନେ ବି ମଧ୍ୟ ପରିବେଷଣ କରିଛନ୍ତି। ଆଉ ସେସବୁ ଭଗବାନଙ୍କର କୃପା ନଥିଲେ କିଛି ଏ ଜାଗାରେ ହେଇପାରିବନି, ଯେଉଁଟାକି ଅସମ୍ଭବ କାମ ଆମ ଗ୍ରାମରେ, ଯାହାକି ଆଜି ସଫଳତା ଆଡ଼କୁ ଗତି କରୁଛି। ବହୁତ ବଡ଼ ଅନୁଷ୍ଠାନ ଏଠି ହେଉଛି, ଏତେ ବଡ଼ ଭବ୍ୟ ମନ୍ଦିର ହେଇଛି, ଯାହା ସେଇ ପ୍ରଭୁ ମଦନ ମୋହନଙ୍କ ଦ୍ୱାରା ସବୁ ଯାହା ଯାହା ବି ହେଉଛି କିଛି, ସେଇ ପ୍ରଭୁ ମଦନ ମୋହନଙ୍କ ଦ୍ୱାରା ହିଁ ହେଉଛି। ଆମେ ତ ନିମିତ୍ତ ମାତ୍ର।
ନା, ହେମନ୍ତ କୁମାର ମହାରଣା, ବିଛାଖଣ୍ଡିର ବାସିନ୍ଦା, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ।
ଆପଣ କ'ଣ କହିବେ?
ମଦନ ମୋହନ, ଯିଏକି 5 ଦିନ ହେଲା ଯେ ଚାଲିଛି ଆମର, ସବୁଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଆନନ୍ଦ ବଜାର ଖୋଲାଯାଉଛି, ସମସ୍ତେ ଖାଉଛନ୍ତି। 5000ରୁ ଉର୍ଦ୍ଧ୍ୱ ଭକ୍ତମାନେ ଏଠାରେ ଉପସ୍ଥିତ ରହୁଛନ୍ତି। ଇଷ୍ଟଦେବଙ୍କ ପାଖରେ ଯାହା ମନ ମାନସିକ କରୁଛନ୍ତି, ତାହା ପୂର୍ଣ୍ଣ ହେଉଛି। ଆଜି ଆମ ସମସ୍ତଙ୍କର ଖୁସିର ଦିନ। ଆନନ୍ଦ ଉଲ୍ଲାସରେ ସମସ୍ତ ଭକ୍ତମାନେ ପ୍ରତ୍ୟେକ ଗାଁରୁ, ପ୍ରତି ପଞ୍ଚାୟତରୁ ସବୁ ଛୁଟି ଆସୁଛନ୍ତି। ଯାହା ହଉ, ପ୍ରଭୁଙ୍କ ଆଶୀର୍ବାଦ ଏମିତି ଥାଉ, ସମସ୍ତଙ୍କର ମଙ୍ଗଳ ହେଉ, ସେତିକି ମୁଁ ମଦନଙ୍କ ପାଖରେ ପ୍ରାର୍ଥନା କରୁଛି।